ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭ୍ୟାଲ୍ୟୁସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ବିଷୟ ପଦାର୍ଥ ବିଷୟରେ ଆଉ କିଛି ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଦାର୍ଥ ବିଷୟରେ ବହୁତ କିଛି ପଢ଼ି ସାରିଛନ୍ତି। ଯେମିତିକି ଆଜି ଆମେ ଯୌଗିକ, ମିଶ୍ରଣ, ଅଣୁ, ପରମାଣୁ, ମୌଳିକର ପ୍ରତୀକ, ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ ବିଷୟରେ ଡିସ୍କସନ୍ କରିବା। ତ ଡେରି ନକରି ଚାଲ ପିଲାମାନେ ପଢ଼ିବା। ପ୍ରଥମେ ଆମେ ଯୌଗିକ ପଢ଼ିବା। ଯୌଗିକକୁ ବୁଝିବା ପାଇଁ ତୁମ ବହିରେ ଗୋଟେ ଛୋଟ ପରୀକ୍ଷା ଦେଇଛି, ଚାଲ ଦେଖିବା। ସେଥିପାଇଁ ତୁମେ ଦୁଇଟି ମୌଳିକ ଯେମିତିକି ଲୁହା ଗୁଣ୍ଡ ଆଉ ଗନ୍ଧକ ଗୁଣ୍ଡକୁ ଗୋଟେ ଷ୍ଟିଲ୍ ଗିନାରେ ରଖିବ, ସେଥିରେ ଗୋଟେ ଚୁମ୍ବକ ଆଣିକି ଲଗେଇବ। ଦେଖିବ କ'ଣ ନା ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକ ଦେହରେ ଲାଗିଯାଉଛି, କିନ୍ତୁ ଗନ୍ଧକର କିଛି ପରିବର୍ତ୍ତନ ଆସୁନି, ସେମିତି ରହୁଛି। କିନ୍ତୁ ତାକୁ ଯଦି ତୁମେ ଉତ୍ତପ୍ତ କରିବ, ସେଇ ଗିନାଟାକୁ ନେଇକି ଲୁହା ଗୁଣ୍ଡ ଆଉ ଗନ୍ଧକକୁ ମିଶାଇକି ଉତ୍ତପ୍ତ କରିବ, ସେତେବେଳେ ତୁମେ କ'ଣ ଦେଖିବା ପାଇଁ ପାଇବ ନା ତାର ପରିବର୍ତ୍ତନ ଦେଖିବ। କ'ଣ ପରିବର୍ତ୍ତନ ଆସୁଛି ନା ଦୁଇଟା ଯାକ ମିଶିକି ଫେରସ୍ ସଲଫାଇଡ୍ ନାମକ ଏକ ପଦାର୍ଥ ସୃଷ୍ଟି କରୁଛି, ଯେଉଁଟାକି ଗୋଟେ ମୌଳିକ ପଦାର୍ଥ ନୁହେଁ। ଆଉ ସେଇ ଫେରସ୍ ସଲଫାଇଡ୍ର ଗୁଣ ପୂର୍ବ ଦୁଇଟା ମୌଳିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଆଉ ଏଇଟା ଗୋଟେ ଯୌଗିକ ଅଟେ। ତାହେଲେ ଯୌଗିକ କ'ଣ ହେଲା ନା ଦୁଇଟା ମୌଳିକ ମିଶିକି ଆମେ ଗୋଟେ ଯୌଗିକ ପାଇଲେ, ଯାହାର ଧର୍ମ ବା ଗୁଣ ପୂର୍ବ ମୌଳିକ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବୁଝିହେଲା କି ନାହିଁ? ଏମିତି ଆହୁରି ବି ଅନେକ ଯୌଗିକ ଅଛି, ଯେମିତିକି ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ, ଚଖଡ଼ି, ଗ୍ଲୁକୋଜ୍, କ୍ଷାରସୋଡ଼ା, ଭିନେଗାର, ଏସବୁ ଗୋଟେ ଗୋଟେ ମୌଳିକ ନୁହନ୍ତି, ଏମାନେ ସବୁ ଯୌଗିକ। ବୁଝିହେଲା କି ନାହିଁ? ଆଉ ଯାହାର ଧର୍ମ ପୂର୍ବ ମୌଳିକ ଠାରୁ ସମ୍ପୂର୍ଣ୍ଣ ଅଲଗା ବା ଗୁଣ ଅଲଗା। ବୁଝିହେଲା କି ନାହିଁ? ସେଇଭଳି ଭାବରେ ତୁମେ ଯଦି ପରୀକ୍ଷା କରିବ, 56 ଗ୍ରାମ ଲୁହା ଗୁଣ୍ଡ ନେଇଛ ଆଉ 32 ଗ୍ରାମ ଗନ୍ଧକ ନେବ, ଦୁଇଟାକୁ ରାସାୟନିକ ସଂଯୋଜକ ଫଳରେ ବା ତାକୁ ଯେତେବେଳେ ଉତ୍ତପ୍ତ କରିବା, ତାର ରାସାୟନିକ ସଂଯୋଜନା ଘଟିବ, ରାସାୟନିକ ପରିବର୍ତ୍ତନ ଘଟିବ। ହେଲେ କ'ଣ ମିଳିବ ନା ଆମକୁ 88 ଗ୍ରାମର ଫେରସ୍ ସଲଫାଇଡ୍ ହିଁ ମିଳିବ। ଅଲଗା କିଛି ମାନେ ତାର ଓଜନରେ କମ୍ ବେଶୀ ହେବ ନାହିଁ। ତୁମେ ଯେତିକି ମୌଳିକ ନେଇଥିବ ସେତିକି ପରିମାଣର ଯୌଗିକ ମଧ୍ୟ ପାଇବ। ବୁଝିହେଲା କି ନାହିଁ? ବୁଝିହେଲା। ତାପରେ ତୁମ ବହିରେ କିଛିଟା ଦେଇଛି, କୋଶ୍ଚେନ୍ ଦେଇଛି, ଚାଲ ତାକୁ ଆମେ ତାର ଆନ୍ସର୍ ବାହାର କରିବା। ଅଙ୍ଗାରକାମ୍ଳ କେଉଁ କେଉଁ ମୌଳିକ ଥାଏ? ଅଙ୍ଗାରକାମ୍ଳରେ କେଉଁ କେଉଁ ମୌଳିକ ଥାଏ? ପିଲାମାନେ ତୁମକୁ କହି ରଖୁଛି, ଅଙ୍ଗାରକାମ୍ଳରେ ଅଙ୍ଗାରକ ଆଉ ଅମ୍ଳଜାନ ମିଶିକି ଥାଏ। ବୁଝିହେଲା? ମନେ ରହିଲା? ତାପରେ ଦେଖିବା, ଭୋଲ୍ଟ ମିଟର ଯନ୍ତ୍ରରେ ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରାଇଲେ କେଉଁ କେଉଁ ମୌଳିକ ଉତ୍ପନ୍ନ ହୋଇଥାଏ? ଭୋଲ୍ଟ ମିଟର ଯନ୍ତ୍ରରେ ଜଳ ଯେତେବେଳେ ଜଳ ମଧ୍ୟରେ ଯେତେବେଳେ ତୁମେ ବିଦ୍ୟୁତ ପ୍ରବାହିତ କରିବ, ତାହେଲେ କେଉଁ କେଉଁ ମୌଳିକ ଉତ୍ପନ୍ନ ହେବ? ଜଳରେ କ'ଣ କ'ଣ ଥାଏ? ଜଳରେ କ'ଣ କ'ଣ ମିଶିକି ଥାଏ? ଉଜାନ ଆଉ ଅମ୍ଳଜାନ ମିଶିକି ଥାଏ। ତାହେଲେ ଆମେ ଉଜାନ ଆଉ ଅମ୍ଳଜାନ ମଧ୍ୟ ପାଇବା। ବୁଝିହେଲା କି ନାହିଁ? ଆଉ ଗୋଟେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। ଅଙ୍ଗାରକ, ଉଜାନ ଓ ଅମ୍ଳଜାନ ତିନୋଟି ମୌଳିକ, ଗ୍ଲୁକୋଜ୍ ଗୋଟିଏ ଯୌଗିକ, ଏହାର ଯଥାଯଥ କାରଣ ଲେଖ। ମାନେ ଆମେ ତ ଜାଣିପାରୁଛନ୍ତି ନା, ଅଙ୍ଗାରକ ହେଉଛି ଗୋଟେ ମୌଳିକ, ଉଜାନ ଗୋଟେ ମୌଳିକ, ଅମ୍ଳଜାନ ମଧ୍ୟ ଗୋଟେ ମୌଳିକ। କିନ୍ତୁ ୟାଙ୍କର ଯଦି ଧର୍ମ ଆମେ ଦେଖିବା ଅଲଗା ଅଲଗା। ଅଙ୍ଗାରକ ରଙ୍ଗ ହେଉଛି କଳା, ଉଜାନ ହେଉଛି ନିଜେ ଜଳେ, ଅମ୍ଳଜାନ ହେଉଛି ଜଳିବାରେ ସାହାଯ୍ୟ କରେ। ଆଉ ଗ୍ଲୁକୋଜ୍ ଯେତେବେଳେ ପାଇଲେ, ତିନିଟାକୁ ମିଶାଇ ସାରିଲା ପରେ ଯେତେବେଳେ ଗ୍ଲୁକୋଜ୍ ପାଇଲେ, ତାର ରଙ୍ଗ ହେଉଛି ଧଳା ଆଉ ସେଇଟା ମିଠା ଲାଗେ ଆଉ ଜଳରେ ଦ୍ରବଣୀୟ। ପୁରା ପୁରା ଭିନ୍ନ ହେଲା ପୂର୍ବ ମୌଳିକରୁ। ଯେତେବେଳେ ପରେ ଆମେ ଯୌଗିକଟା ପାଇଲେ ଗ୍ଲୁକୋଜଟା, ସେଟା ଅଲଗା ପାଇଲେ। ଆଉ ଆମେ କ'ଣ ପଢ଼ିଲେ? ମୌଳିକ ମୌଳିକ ମିଶିକି ଆମେ ଯୌଗିକ ପାଉଛନ୍ତି। ତ ଏଠି ମୌଳିକ ମୌଳିକ ମିଶିଲେ, ଯେଉଁଟାକି ହେଉଛି ଅଙ୍ଗାରକ, ଉଜାନ, ଅମ୍ଳଜାନ ମିଶିଲା, ଆମେ ଯୌଗିକ ପାଇଲେ, ଯେଉଁଟାକି ହେଉଛି ଗ୍ଲୁକୋଜ୍। ଆଉ ତାର ଧର୍ମ ପୂର୍ବ ମୌଳିକମାନଙ୍କ ଠାରୁ ପୁରା ଅଲଗା। ବୁଝିହେଲା କି ନାହିଁ? ତାପରେ ଏକ୍ଜାମ୍ପଲ୍ ଦେଖିବା, 84 ଗ୍ରାମ ଲୁହା ଗୁଣ୍ଡ 48 ଗ୍ରାମ ଗନ୍ଧକ ସହ ରାସାୟନିକ ସଂଯୋଗ ଘଟାଇଲେ କେତେ ଗ୍ରାମ ଫେରସ୍ ସଲଫାଇଡ୍ ପାଇବା? ଯେଉଁଟାକି ଆମେ ବୁଝିଲେ ନା, ଯେତିକି ଆମେ ନେଇଥିବା ତାକୁ ମିଶାଇକି ସେତିକି ପାଇବା। ଯେଉଁ ଯେଉଁ ମୌଳିକ ଆମେ ନେଇଥିବା ତାର ଓଜନକୁ ମିଶାଇକି ଆମେ ସେତିକି ଯୌଗିକ ପାଇବା। ଯେମିତିକି ଏଠି 132 ଗ୍ରାମ ଆମେ ଫେରସ୍ ସଲଫାଇଡ୍ ପାଇବା। ବୁଝିହେଲା କି ନାହିଁ? ବୁଝିହେଲା। ତ ଆମେ ଯୌଗିକ କ'ଣ ବୁଝିଗଲେ, ମୌଳିକ ବି ବୁଝିଗଲେ। ତାହେଲେ ଆମେ ଏବେ ଆଉ ଗୋଟେ ପଦାର୍ଥ ବିଷୟରେ ପଢ଼ିବା, ଯେଉଁଟାକି ହେଉଛି ବାୟୁ। ବାୟୁ କି ପଦାର୍ଥ? ପିଲାମାନେ ଆମେ ଜାଣିଛ ବା ଆମେ ଜାଣିଛନ୍ତି, ଯେଉଁଟାକି ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ ସହିତ ଅନ୍ୟାନ୍ୟ ବିରଳ ଗ୍ୟାସ୍ ମଧ୍ୟ ମିଶିକି ଥାଏ। ବିରଳ ଗ୍ୟାସ୍ ତାହେଲେ କ'ଣ? ବିରଳ ଗ୍ୟାସ୍କୁ ଆମେ ଇଂଲିଶରେ ଇନର୍ଟ ଗ୍ୟାସ୍ କହୁଛନ୍ତି, ଯେଉଁଟାକି ହେଉଛି argon, helium, xenon, krypton, neon, radon। ଏଗୁଡ଼ା ତୁମ ବହିରେ ନାହିଁ, ବସ୍ ତୁମେ ଏଠି ମନେ ରଖିଥାଅ ଏତିକି। ବୁଝିଲା କି ନାହିଁ? ଆଉ ଏଇସବୁ ଗ୍ୟାସ୍ କୌଣସି ପ୍ରକାର କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇନଥାନ୍ତି। ଅନ୍ୟ ସବୁ ଗ୍ୟାସ୍ ନେଇଥାନ୍ତି, ରାସାୟନିକ ପ୍ରତିକ୍ରିୟା କରିଥାନ୍ତି, କିନ୍ତୁ ଏଇସବୁ ଗ୍ୟାସ୍ ଗୁଡ଼ାକ କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇନଥାନ୍ତି। ଏ ବିଷୟରେ ତୁମେ ଏତିକି ଜାଣିଥାଅ, ପୂର୍ବ କ୍ଲାସ୍ ଗଲେ ବା ପର କ୍ଲାସ୍ ଗଲେ ତୁମେ ଅଧିକା ଜାଣିବ। ବୁଝିଲା କି ନାହିଁ? ଆଉ ବିରଳ ଗ୍ୟାସ୍ ହେଉଛି ଗୋଟେ ମୌଳିକ ପଦାର୍ଥ। ବୁଝିଲା କି ନାହିଁ? ଆମେ ଯେତିକି ଏଠି ଜାଣିଲେ, ଯେଉଁ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ତା ସହିତ ଆମେ କ'ଣ ବି ଦେଖିଥାନ୍ତି, ଗ୍ୟାସ୍ରେ କ'ଣ କ'ଣ ଥାଏ? ଧୂଳିକଣା ଥାଏ।
ଆଉ ଅଣୁଜୀବମାନେ ବି ରହିଥାନ୍ତି, ରହିଥାନ୍ତି କି ନାହିଁ? କିନ୍ତୁ ଏ ଯେଉଁ ଦେଖିଲେ, ୟା ଭିତରୁ ଯେତିକି ଦେଖିଲେ ଆମେ ଗ୍ୟାସ୍ ଦେଖିଲେ, ଯବକ୍ଷାରଜାନ ଆଉ ଅମ୍ଳଜାନ ହେଉଛନ୍ତି ଦୁଇଟା ମୌଳିକ, କିନ୍ତୁ ଅଙ୍ଗାରକାମ୍ଳ ଆଉ ଜଳୀୟବାଷ୍ପ ହେଉଛନ୍ତି ଯୌଗିକ। ତାହେଲେ ଆମେ ବାୟୁରେ ଆମେ କ'ଣ କ'ଣ ପାଇଲେ? ବାୟୁରେ ଆମେ ମୌଳିକ ପାଇଲେ ଆଉ ଯୌଗିକ ବି ପାଇଲେ, ବୁଝିଲା କି ନାହିଁ? ତାହେଲେ ବାୟୁ ହେଉଛି ଗୋଟେ ମିଶ୍ରଣ, ସବୁ ପ୍ରକାର ମିଶିକି ରହିଲା ନା, ତ ବାୟୁ ହେଉଛି ଗୋଟେ ମିଶ୍ରଣ। ଯେତେବେଳେ ଆମେ ଦେଖୁଛନ୍ତି ମୌଳିକ ଗୋଟେ ବିଶୁଦ୍ଧ ପଦାର୍ଥ, ଯୌଗିକ ଗୋଟେ ବିଶୁଦ୍ଧ ପଦାର୍ଥ, ସେତେବେଳେ ଆମେ ମିଶ୍ରଣ ପାଉଛନ୍ତି, ବିଶୁଦ୍ଧ ପଦାର୍ଥ ନୁହେଁ, କାରଣ ଏଥିରେ ମୌଳିକ ଯୌଗିକ ମିଶିକି ଅଛନ୍ତି। ବିରଳ ଗ୍ୟାସ୍ ଗୋଟେ ମୌଳିକ ପଦାର୍ଥ, ପିଲାମାନେ ମନେ ରଖିବ, ବୁଝିହେଲା? ତାପରେ ଆମେ ପଢ଼ିବା ଜଳ ବିଷୟରେ ପଢ଼ିବା। ବାୟୁ ବିଷୟରେ ତ ପଢ଼ିଲେ, ଜଳ ବିଷୟରେ ପଢ଼ିବା। ଜଳ ଗୋଟେ ବିଶୁଦ୍ଧ ପଦାର୍ଥ କି ନାହିଁ? ହଁ, ଜଳ ଗୋଟେ ବିଶୁଦ୍ଧ ପଦାର୍ଥ ଆଉ ଜଳ ଗୋଟେ ଯୌଗିକ ମଧ୍ୟ। କାହିଁକି? ଜଳରେ କ'ଣ କ'ଣ ଥାଏ? ଉଜାନ ଥାଏ, ଅମ୍ଳଜାନ ଥାଏ। ଉଜାନ ଗୋଟେ ମୌଳିକ ଆଉ ଅମ୍ଳଜାନ ମଧ୍ୟ ଗୋଟେ ମୌଳିକ। ମୌଳିକ ମୌଳିକ ମିଶିଲା, ଯୌଗିକ ପାଇଲେ ଆମେ ଜଳ, ବୁଝିଲା କି ନା? ଏହା ଗୋଟେ ବିଶୁଦ୍ଧ ପଦାର୍ଥ। କାହିଁକି ନା ମୌଳିକ ଗୋଟେ ବିଶୁଦ୍ଧ ପଦାର୍ଥ, ଯୌଗିକ ଗୋଟେ ବିଶୁଦ୍ଧ ପଦାର୍ଥ, ବୁଝିହେଲା? କିନ୍ତୁ ଯେଉଁ ନଦୀ ଜଳ, ଝରଣା, ହ୍ରଦ, ପୋଖରୀ, କୂପ, ସମୁଦ୍ର ଜଳ, ଏଇସବୁ କ'ଣ ବିଶୁଦ୍ଧ ନା ବିଶୁଦ୍ଧ ନୁହେଁ? ବିଶୁଦ୍ଧ ନୁହେଁ। କାହିଁକି ନୁହେଁ? କାରଣ ସେଥିରେ ଧାତବ ଲବଣ ଏବଂ ଅଳ୍ପ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ରହିଥାନ୍ତି। ତେଣୁ ଏହା ମିଶ୍ର ପଦାର୍ଥ ବା ମିଶ୍ରଣ ଅଟେ, ବୁଝିହେଲା? ତାହେଲେ ମିଶ୍ରଣ କ'ଣ ଆମେ ଜାଣିଲେ? ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶି କରିଥାନ୍ତି, ତାହାକୁ ମିଶ୍ରଣ କୁହାଯାଏ, ବୁଝିହେଲା କି ନାହିଁ? ଯେକୌଣସି ଅନୁପାତରେ ମଧ୍ୟ ମୌଳିକ ଯୌଗିକ, ଯୌଗିକ ମୌଳିକ ରହିପାରିବେ, ତାକୁ ଆମେ ମିଶ୍ରଣ କହୁଛନ୍ତି। ଫର୍ ଏକ୍ଜାମ୍ପଲ୍ ତୁମେ ନିଅ ଚିନି ସରବତ, ବୁଝିଲା କି ନାହିଁ? ଚିନି ସରବତ ଗୋଟେ ମିଶ୍ରଣ, କାରଣ ଚିନି ଆଉ ଜଳ ମିଶିକି ରହିଥାଏ। ଚିନି ସରବତ ହେଉଛି, ଯେତେବେଳେ ଆମେ ଚିନି ସରବତ କରୁଛନ୍ତି, ସରବତଟା କେମିତି ଲାଗିବ? ମିଠା ମିଠା ଲାଗିବ, ଚିନି ଭଳିଆ ଲାଗିବ, ବୁଝିଲା କି ନାହିଁ? ତାର କୌଣସି ପରିବର୍ତ୍ତନ ହେଲା ନାହିଁ। କାହିଁକି ନା ଏଠି କିଛି ରାସାୟନିକ ପରିବର୍ତ୍ତନ ହେଲା। ଚିନିରେ ପାଣି ମିଶାଇବା, କ'ଣ ରାସାୟନିକ ପରିବର୍ତ୍ତନ ହେଲା? କିଛି ରାସାୟନିକ ପରିବର୍ତ୍ତନ ହେଲା ନାହିଁ, କେବଳ ତାଙ୍କ ଅଣୁ, ଜଳର ଅଣୁ ଆଉ ଚିନିର ଅଣୁ ମିଶିଗଲା, ବୁଝିଲା କି ନାହିଁ? କୌଣସି ରାସାୟନିକ ପ୍ରତିକ୍ରିୟା ହେଲା କି? ହେଲା ନାହିଁ। ସେଥିପାଇଁ ତାଙ୍କର କୌଣସି ପରିବର୍ତ୍ତନ ବା ଗୁଣରେ କିଛି ପରିବର୍ତ୍ତନ ହେଲା ନାହିଁ। ପାଣିରେ ତ କିଛି ଟେଷ୍ଟ ନାହିଁ, ଟେଷ୍ଟଲେସ୍, ଚିନି ଭଳିଆ ଲାଗିଲା ସରବତଟା, ଚିନି ଭଳିଆ ଲାଗିଲା, ବୁଝିହେଲା କି ନାହିଁ? ବୁଝିହେଲା? ତାପରେ ଦେଖିବା, ମିଶ୍ରଣ ହେଉଛି ଦୁଇ ପ୍ରକାର, ଯେଉଁଟା ହେଉଛି ସମଜାତୀୟ ମିଶ୍ରଣ ଆଉ ଗୋଟେ ବିଷମ ଜାତୀୟ ମିଶ୍ରଣ। ଏଇସବୁ ବିଷୟରେ ତୁମ ବହିରେ ଦେଇନାହିଁ, ବଟ୍ ମୁଁ ତୁମ ଜାଣିବା ପାଇଁ କିଛି କହିଦେଉଛି। ସମଜାତୀୟ ମିଶ୍ରଣ କ'ଣ? ସମଜାତୀୟ ମିଶ୍ରଣ ହେଉଛି ସେଇ ମିଶ୍ରଣ ଯେଉଁଟାକି ଆମେ ସପୋଜ୍ ନେବା ଏଠି, ଯେମିତି ଆମେ ନେଲେ ଚିନି ଆଉ ପାଣି। ଚିନି ଆଉ ପାଣି ମିଶାଇ ଦେଲା ପରେ ତାକୁ ଆମେ ଅଲଗା କରିପାରିବା କି? ପୁରାପୁରି ମିଶି ଯାଉଛି, ତାଙ୍କ ଅଣୁ ପୁରାପୁରି ମିଶି ଯାଉଛି, ସେଇଟା ହେଉଛି ସମଜାତୀୟ ମିଶ୍ରଣ। ଆଉ ବିଷମ ଜାତୀୟ ମିଶ୍ରଣ କ'ଣ? ଫର୍ ଏକ୍ଜାମ୍ପଲ୍, ତୁମେ ଘରେ ଯେତେବେଳେ ଚାଉଳ ବଛା ହେଉଥିବ, ଦେଖିବ ଚାଉଳରେ ଗୋଡ଼ି ମିଶିକି ଥାଏ, ବୁଝିଲା କି ନାହିଁ? ସେମିତି ତୁମେ ଯଦି ବାଲିରେ ଚିନି ମିଶାଇଦେବ, ସେସବୁ ହେଉଛି ବିଷମ ଜାତୀୟ ମିଶ୍ରଣ। ଚାଉଳର ଗୋଡ଼ି ପୁରା ଦେଖାଯାଉଥିବ, ଅଲଗା ଅଲଗା ଦେଖାଯାଉଥିବ, ସେସବୁ ବିଷମ ଜାତୀୟ ମିଶ୍ରଣ, ବୁଝିହେଲା କି ନାହିଁ? ତାହେଲେ ମିଶ୍ରଣ କ'ଣ ଆମେ ବୁଝିଗଲେ, ସମଜାତୀୟ ମିଶ୍ରଣ କ'ଣ, ବିଷମ ଜାତୀୟ ମିଶ୍ରଣ କ'ଣ ବୁଝିଗଲେ। ଏବେ ଆମେ ପଢ଼ିବା ଅଣୁ ଆଉ ପରମାଣୁ ବିଷୟରେ, ବୁଝିହେଲା କି ନାହିଁ? ପିଲାମାନେ, ତୁମେ ଜାଣିଛ ପ୍ରତ୍ୟେକ ପଦାର୍ଥ ବା ମୌଳିକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର ବା ସୂକ୍ଷ୍ମ କଣିକାକୁ ନେଇ ଗଠିତ, ବୁଝିଲା କି ନାହିଁ? ସେଇଭଳି ଭାବରେ ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ମନେ ରଖିବ, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ବୁଝିଲା କି ନାହିଁ? ଆଉ ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥିବ। ଗୋଟିଏ ମୌଳିକ ସପୋଜ୍ ନେଲ ତୁମେ ସୁନା, ସୁନାର ଯେତିକି ପରମାଣୁ ରହିଲା ସବୁ ସେଇ ଗୋଟିଏ ପ୍ରକାର ହିଁ ହୋଇଥିବ, ଅଲଗା ହେବ ନାହିଁ, ବୁଝିହେଲା? ଆଉ ବି କିଛି ମୌଳିକ ଅଛନ୍ତି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁକୁ ନେଇ ଗଠିତ, ଅନେକ ପ୍ରକାର ପରମାଣୁ ଥାଆନ୍ତି। ଆମେ କ'ଣ ପଢ଼ିଲେ? ପ୍ରତ୍ୟେକ ମୌଳିକର ସବୁ ପ୍ରକାର ପରମାଣୁ ଯେତିକି ରହିଲା ସବୁ ସମାନ, କିନ୍ତୁ କିଛି ମୌଳିକ ଅଛନ୍ତି ସେମାନଙ୍କର ପରମାଣୁ ଅଲଗା ଅଲଗା। ଏଗୁଡ଼ା ସବୁ ଏକ୍ସେପସନ୍ କେସ୍, ମନେ ରଖିବ। କ'ଣ କ'ଣ ସେଗୁଡ଼ା ସବୁ କ'ଣ କୁହାଯାଏ? ସମସ୍ଥାନିକ ବା ଆଇସୋଟୋପ୍ କୁହାଯାଏ, ବୁଝିହେଲା କି ନାହିଁ? ଯେମିତିକି କାର୍ବନ 12, କାର୍ବନ 14, ବୁଝିହେଲା କି ନାହିଁ? ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍, ବୁଝିହେଲା? ଏସବୁକୁ ସମସ୍ଥାନିକ ବା ଆଇସୋଟୋପ୍ କୁହାଯାଏ, ବୁଝିହେଲା? ସେଇଭଳିଆ ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ ନା ଅଣୁ କୁହାଯାଏ, ବୁଝିହେଲା କି ନାହିଁ? ମନେ ରଖିବ, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ମନେ ରଖିବ, ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ, ବୁଝିହେଲା? ଏଇ ପଏଣ୍ଟଟା ଟିକେ ଡିଫିକଲ୍ଟ ଅଛି ବୁଝିବା ପାଇଁ, ବଟ୍ ଇଜି। କେମିତି ନା ଯୌଗିକ କାହାକୁ ନେଇକି ଗଠିତ? ମୌଳିକକୁ ନେଇ ଗଠିତ। ଆଉ ମୌଳିକ କାହାକୁ ନେଇ ଗଠିତ? ପରମାଣୁକୁ ନେଇ ଗଠିତ। ତାହେଲେ ଯୌଗିକରେ ତାହେଲେ କ'ଣ ହେଲା? ପରମାଣୁ ଅଟୋମେଟିକ୍ ରହିବ, କାହିଁକି ନା ମୌଳିକ ଅଛି, ବୁଝିଲା କି ନାହିଁ? ତାହେଲେ ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେଇ ଯୌଗିକରେ ସେଇ ମୌଳିକର ପରମାଣୁ ରହିବ କି ନାହିଁ? ଅଟୋମେଟିକ୍ ରହିବ, ବୁଝିହେଲା? ତାପରେ ଦେଖିବା, କଠିନ ମୌଳିକ ଗୁଡ଼ିକର ଅଣୁଗୁଡ଼ିକ ଗୋଟିଏ ଲେଖାଏଁ ପରମାଣୁ ନେଇ ଗଠିତ। ଯେତିକି ମୌଳିକ କଠିନ ମୌଳିକ ରହିଲା, ସେସବୁ ଗୋଟିଏ ଲେଖାଏଁ ପରମାଣୁ ଗଠିତ, ଯେମିତି ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ, ଯେମିତି ଉଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ବା ସରି ଅଙ୍ଗାରକାମ୍ଳ କହିଲି, ଯବକ୍ଷାରଜାନ, ବୁଝିହେଲା କି ନାହିଁ?
ତାହେଲେ ଅଣୁ ପରମାଣୁ ଆମେ ବୁଝିଗଲେ। ଏବେ ପଢ଼ିବା ମୌଳିକର ପ୍ରତୀକ କ'ଣ। ବୁଝିହେଲା କି ନାହିଁ? ମୌଳିକର ପ୍ରତୀକ କ'ଣ? ଫର୍ ଏକ୍ଜାମ୍ପଲ୍ ତୁମେ ନିଅ, ତୁମ ସ୍କୁଲରେ ଗୋଟେ ପ୍ରକାର ନାଁ ଥାଏ, ଗୋଟେ ନାଁ ଥାଏ, ଭଲ ନାଁ ଥାଏ, କିନ୍ତୁ ଘରେ ଗୋଟେ ନାଁରେ ଡାକନ୍ତି, ସାଙ୍ଗସାଥିମାନେ ଗୋଟେ ନାଁରେ ଡାକନ୍ତି, ଡାକନ୍ତି କି ନାହିଁ? ସେମିତିକା ପ୍ରତ୍ୟେକ ମୌଳିକର ଗୋଟେ ଗୋଟେ ନାଁ ଥାଏ, ତାକୁ ଆମେ ତାର ପ୍ରତୀକ ଦ୍ୱାରା ସୂଚେଇଥାନ୍ତି। ସେଇଟା ହେଉଛି ତାର ସଂକ୍ଷେପ ନାମ, ବୁଝ, ତାର କ୍ଷୁଦ୍ର ନାମ, ସାଙ୍କେତିକ କ୍ଷୁଦ୍ର ନାମ, ସେଇଟା ହେଉଛି ତାର ପ୍ରତୀକ। ପ୍ରତ୍ୟେକ ମୌଳିକକୁ ସେମାନଙ୍କର ପ୍ରତୀକ ସାହାଯ୍ୟରେ ସଂକ୍ଷେପରେ ଦର୍ଶାଯାଇଥାଏ। ବୁଝିହେଲା କି ନାହିଁ? ତୁମ ବହିରେ ତାର ଚାର୍ଟ ସବୁ ଦେଇଦେଇଛି, ତା ପିଲାମାନେ ତାକୁ ମନେ ରଖିବ। ଯେମିତିକି ଉଜାନକୁ ଏଚ୍ ଦ୍ୱାରା ତାର ପ୍ରତୀକ, ଯବକ୍ଷାରଜାନ ହେଉଛି ଏନ୍, ଅମ୍ଳଜାନ ହେଉଛି ଓ, କ୍ଲୋରିନ୍ ହେଉଛି CL, bromine ହେଉଛି BR। ବୁଝିହେଲା କି ନାହିଁ? ଏଇସବୁ ଭାବେ ତୁମ ବହିରେ ପୁରା ଚାର୍ଟ ଦେଇଦେଇଛି ତାର। ଯେମିତି ଆୟୋଡ଼ିନ୍, ମାଙ୍ଗାନିଜ୍ ଏସବୁ ଦେଇଛି। IMN, MN, ମାଙ୍ଗାନିଜ୍କୁ MN ଦ୍ୱାରା ସୂଚାଇଥାଏ, ହିଲିୟମକୁ HE, ସୀସାକୁ ହେଉଛି PB। ବୁଝିହେଲା କି ନାହିଁ? ତାପରେ ଯୌଗିକ ବିଷୟରେ ପଢ଼ିବା। ଯୌଗିକ ମଧ୍ୟ ତାର କ୍ଷୁଦ୍ରତମ ତାର ସାଙ୍କେତିକ ନାମ ତାର ଅଛି, ଯାହାକୁ ଆମେ ସଂକେତ ଦ୍ୱାରା ସୂଚେଇଥାନ୍ତି ଯୌଗିକକୁ ଆଣବିକ ସଂକେତ ଦ୍ୱାରା। ତାର ମଧ୍ୟ ସେଭଳିଆ କ୍ଷୁଦ୍ରତମ ସେଗୁଡ଼ା ସବୁ ନାମ ତାର ଦେଇଦେଇଛି, ତୁମ ବହିରେ ଚାର୍ଟ ଦେଇଦେଇଛି। ଯେମିତିକି ଜଳକୁ H2O କୁହାଯାଏ। ଅଙ୍ଗାରକାମ୍ଳ ତାର ସଂକେତ ହେଉଛି ଯେଉଁଟାକି ଆମେ କାର୍ବନ ଡାଇଅକ୍ସାଇଡ଼ କହୁଛନ୍ତି CO2, carbon monoxide ହେଉଛି CO, nitric acid ହେଉଛି HNO3, ଚିନି ହେଉଛି C12H22O11। ବୁଝିଲା କି ନା? ଏସବୁ ପିଲାମାନେ ମନେ ରଖିବ। ତ ପିଲାମାନେ, ଆଜିର ତୁମର ଏଇ ଯେଉଁ ପଦାର୍ଥ ବିଷୟଟା ଏଇ ଭିଡ଼ିଓରେ ହିଁ ଶେଷ ହେଉଛି। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ, ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ ଯଦି ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣମାନେ କିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you for watching.